ଘଟଣା ଘଟିଥିଲା, ଆପଣ ଥାନାରେ ଆସିକି 2 ଦିନ ହେଲା ଅପେକ୍ଷା କରୁଛନ୍ତି, କ'ଣ ହେଇଯିବ?
ମୋ ସାନ ଭାଇକୁ ଯେଉଁ ଭଳିଆ ଜୀବନରୁ ମାରିଦେବା ପାଇଁ ପୁରା ହତ୍ୟା ଉଦ୍ୟମ ହେଇଛି, ମାନେ ସେ ତ ହତ୍ୟା ଉଦ୍ୟମ ନୁହଁ, ସେଇଟା ହେଉଛି ହତ୍ୟା। ଆଉ ସେଇଥିପାଇଁ ଆମେ ଏଠି ଥାନାରେ।
ଭାଇଙ୍କର କ'ଣ ହେଇଛି?
ଭାଇଙ୍କର ତ ପୁରା ବେକ କଟିଯାଇଛି, ତାପରେ ଗାଲ ଫାଲ ସବୁ କଟିଯାଇଛି। ସେ କଥା କହିପାରୁନି କି କିମ୍ବା କଟିବାର କ'ଣ, ରାଜା ଖାଁ ଆଉ କସିଦା ବେଗମ, ଏଇ ଦୁଇ ଜଣ ହେଉଛନ୍ତି କାରଣ।
କଟିବାର କାରଣ? ଆଚ୍ଛା, କ'ଣ ଘଟଣା ହେଇଥିଲା, କାହିଁକି ହାଣିଲେ?
ତାଙ୍କ ଭିତରେ କ'ଣ ହେଇଛି ଆମେ ତ ଜାଣିଛୁ, ମାନେ ଅଳ୍ପ ବହୁତ ଜାଣିଛୁ, କାହିଁକିନା ଆମ ଘର ଯାଜପୁର, ସେମାନେ ରହୁଛନ୍ତି କଟକରେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଛନ୍ତି କଟକରେ ରହୁଥିଲେ। ତାଙ୍କ ଭିତରେ ଯେଉଁ ଅସୁବିଧାଟା ହେଇଛି, ସେ 3-4 ବର୍ଷ ଘଟଣା ତଳର ଘଟଣା। ତାପରେ ରାଜା ଖାଁକୁ ଆମେ ଚିହ୍ନିନଥିଲୁ। ଆମ ଭାଇର ଆଟାକ୍ ହେବାରୁ ଆମେ ଜାଣିପାରିଲୁ ରାଜା ଖାଁ କିଏ।
ଆଚ୍ଛା, ଏଇ କେଉଁଥରେ କେମିତି ତାଙ୍କୁ ଆଟାକ୍ କଲେ?
ଥାନାରୁ ଯାହା ଏଭିଡେନ୍ସ ମାନେ ପ୍ରାପ୍ତ ହେଇଛି, ଗୋଟେ ଲମ୍ବା ଛୁରୀରେ ଆଟାକ୍ କରାହେଇଛି।
କେଉଁଥରେ, ରୋଡ଼ରେ ଦୌଡ଼େଇ ଦୌଡ଼େଇ ତାଙ୍କୁ ଇଏ କଲେ ନା?
ତାକୁ ଡାକିକିରି ଯେ କି ସ୍ୱାମୀ ସ୍ତ୍ରୀର ବୁଝାମଣା କରିବା ଉଦ୍ଦେଶ୍ୟରେ ଏଗୁଡ଼ା କରାହେଇଛି।
କି
ସେ ରାଜା ଖାଁ ଡାକିକିରି, ରାଜା ଖାଁ ଡାକିଲା ଯେ କି ତମେ ଆସ। ରାଜା ଖାଁର ଆଉ କସିଦା ବେଗମର ଦୁଇ ଜଣଙ୍କର ଭଲ ସମ୍ପର୍କ। ମୋ ଭାଇକୁ ସେମାନେ ଡକେଇଲେ ଯେ କି ତମେ ଆସ, ଆମେ ଆଉ କସିଦା ବେଗମ ଆଉ ତମର ଦୁଇ ଜଣଙ୍କର ସମାଧାନ ଆମେ କରିଦେବୁ। ଯାହାଫଳରେ ମୋ ଭାଇ ତା ପୁଅ ଲୋଭରେ ପଳେଇ ଆସିଲା।
ପୁଅଟି କେତେ ବର୍ଷର?
ପୁଅଟି 8 ବର୍ଷର।
ଆଚ୍ଛା, ଆସିଲା ପରେ କ'ଣ ହେଲା ଘଟଣା?
ଆସିଲା ପରେ ସେ ଉତ୍ତରା ଛକ ଡାକିଲା ଭୁବନେଶ୍ୱର। ଆମେ ତ ବି ଜାଣିନଥିଲୁ ଉତ୍ତରା ଛକ କେଉଁଠି। ଉତ୍ତରା ଛକ ଡାକିଲା। ଆମେ ଯାହା ମାନେ ତାହା ମୋ ସାନ ଭାଇର ଷ୍ଟେଟମେଣ୍ଟ ଯାହା ଶୁଣିବା ପାଇଁ ଚାହୁଁଛୁ। ଡାକିଲା ପରେ ତାକୁ ନେଇକିରି ଗଲା, କେଉଁ ଗଳି କନ୍ଦିରେ ନେଇକିରି ଗଲା, ଗୋଟେ ନଈ ବନ୍ଧ ଗୋଟେ ଜାଗା ଅଛି, ସେଇ ଜାଗାକୁ ନେଇଗଲା। କହିଲା ଏଇ ଆଗରେ ଆଗରେ କହିକିରି ତାପରେ ତା କାର୍ର ପଛ ସିଟ୍ରେ ବସିକିରି ତାକୁ ବେକରେ ଛୁରୀରେ ପୁରା ଆଘାତ କଲା, ଯେମିତି ଜୀବନରୁ ମାରିଦେବା ପାଇଁ ଚାହିଁଲା।
ଆଚ୍ଛା, ଏଇ କାରରେ କେତେ ଜଣ ଥିଲେ?
କାରରେ ମୋ ଭାଇ ଆଉ ସେଇ ଦୁଇ ଜଣ ହିଁ ଥିଲେ।
ଆଚ୍ଛା, ଏଇ କ'ଣ ଏଇ ଘଟିଲା ପରେ ପୋଲିସ କ'ଣ ପଦକ୍ଷେପ ନେଉଛି?
ପୋଲିସ କ'ଣ ପଦକ୍ଷେପ ନେବ, ସେ ତ ଯିଏ ରାଜା ଖାଁ ଆଉ କସିଦା ବେଗମ ଦୁଇ ଜଣ ଧରା ପଡ଼ିଲେ। ଆମେ ତ କାଲିଠାରୁ ଏଠି ଅପେକ୍ଷାରେ ରହିଛୁ, କିନ୍ତୁ ଶୁଣିଲା ବେଳକୁ ଯେ କି ଆଉ ସେ ରାଜା ଖାଁ କୁଆଡ଼େ ଫେରାର ହେଇଯାଇଛି।
ଆପଣ ସେ ଧରା ହେଲା ବେଳେ କେମିତି ଜାଣିଲେ ରାଜା ଖାଁ ପଳେଇଲା ବୋଲି?
ସାର୍ ଜଣେଇଲେ, ଥାନାରୁ ଫୋନ୍ ଆସିଲା କଲେ, ସାର୍ ଫୋନ୍ କଲେ, ଥାନାରୁ ଫୋନ୍ ଆସିଲା ଆମକୁ ଯେ କି ଦୁଇ ଜଣ ଆସାମୀ ଧରା ପଡ଼ିଛନ୍ତି, ଆପଣ ଯାହା ନାଁରେ ଏଫଆଇଆର୍ ଦେଇଛନ୍ତି ସେ ଦୁଇ ଜଣ ଧରା ପଡ଼ିଛନ୍ତି, ଆପଣ ଆସନ୍ତୁ। ଆମେ ସେଇଥିପାଇଁ ଆସନ୍ତାକାଲି, ଆସନ୍ତାକାଲି ନା ପୂର୍ବ ଦିନ ଯେଉଁଟା 10 ତାରିଖ ଦିନ ଆମେ ଆସିକିରି ଏଇଠି ଥାନାରେ ଅଛୁ, କିନ୍ତୁ ଦେଖିଲା ବେଳକୁ ରାଜା ଖାଁ କୁଆଡ଼େ ଫେରାର ହେଇଯାଇଛି ଥାନାରୁ।
କେମିତି ଗଲା ବୋଲି ଆପଣ ସନ୍ଦେହ କରୁଛନ୍ତି?
ଆମେ ତ ଜାଣିନୁ। ଆମକୁ ଯାହା ମାନେ ଥାନା ଷ୍ଟାଫ୍ କି ଭଲ ମନ୍ଦ ଯେଉଁମାନେ ଅଛନ୍ତି, ସେମାନେ କହିଲେ ଯେ କି ଆଉ ଇଏ ସ୍କାଇଲାଇଟ୍ ଭାଙ୍ଗିକିରି ପଳେଇଛି।
କେଉଁ ରୁମ୍ରେ ଥିଲା ସ୍କାଇଲାଇଟ୍ ଭାଙ୍ଗିଲା? ଏତେ ବଡ଼ ଥାନା କରାଯାଇଛି, ସ୍କାଇଲାଇଟ୍ କେମିତି ଭାଙ୍ଗିଲା?
ସେଟା ୱମେନ୍ସ ଆଣ୍ଡ ଚାଇଲ୍ଡ କନଭରସେସନ୍ କ'ଣ ଗୋଟେ ଅଛି ଲେଖା ହେଇଛି, ସେଇ ରୁମ୍ରେ ସେ ଥିଲା ବୋଲି ଆମେ ଜାଣିଲୁ।
ରାଜା ଖାଁ ବର୍ତ୍ତମାନ ଥାନାରେ ଖସି ପଳେଇଛନ୍ତି, ଆପଣ ଅଭିଯୋଗ କରିଛନ୍ତି?
ଆମେ ତ ଅଭିଯୋଗ ଆଉ କ'ଣ କରିବୁ? ଆମକୁ ତ କୌଣସି ଚାନ୍ସ ଦିଆହେଇନି ନା ଅଭିଯୋଗ କରିବା ପାଇଁ କି ରାଜା ଖାନଙ୍କ ପଳେଇଛି ବୋଲି। ଆମେ ରାଜା ଖାନକୁ ବି ଦେଖିବି ନାହିଁ ଯେ କି ଆମେ ଅଭିଯୋଗ କରିବୁ।
ଆଉ ୟାଙ୍କ ଅବସ୍ଥା କେମିତି ଅଛି, ଭାଇଙ୍କ ଅବସ୍ଥା?
ଭାଇଙ୍କ ଅବସ୍ଥା ତ ବହୁତ ସଙ୍କଟାପନ୍ନ। ସେ କଥା କହିଲେ ରକ୍ତ ବାହାରୁଛି ପାଟିରୁ, କାହିଁକିନା ପୁରା ପାଟି ଗଳା ସବୁ କଟା ହେଇଯାଇଛି।
ଆଚ୍ଛା, ସେ ବେଗମ ଆଉ ଯୋଉ ରାଜା ଖାଁର କି ସମ୍ପର୍କ ଥିଲା?
ସମ୍ପର୍କ ତ ଆମେ ତ ଯାହା ଡାଉଟ୍ କରୁଛୁ ଯେ କି ତାଙ୍କର ଅବୈଧ ସମ୍ପର୍କ ଥିଲା, ଯାହାଫଳରେ ଭାଇକୁ ରାସ୍ତାରୁ ହଟେଇ ଦେଲେ ଏମାନଙ୍କର ଦୁଇ ଜଣଙ୍କର ରାସ୍ତା କ୍ଲିଅର ହେଇଯିବ, ଯେ କି ଦୁଇ ଜଣ ବାହା ହେଇଯିବେ, ଆରାମରେ ରହିବେ। ଭାଇ ଆଉ ଏଥିରେ କୌଣସି ଇଣ୍ଟରଫେୟାର କରିପାରିବ ନାହିଁ କି କୌଣସି ଅବଜେକ୍ସନ୍ କରିପାରିବ ନାହିଁ। ସେମାନେ ଏଇ ପ୍ରପୋଜାଲରେ ମିଳିତ ଭାବରେ ରହିକିରି ମୋ ଭାଇର ଏଭଳିଆ ଘଟଣା ଘଟେଇଛନ୍ତି।
ବର୍ତ୍ତମାନ ରାଜା କୋଉଠି?
ରାଜା କୋଉଠି ଅଛି ସେଇଟା ଆପଣ ଜାଣୁଥିବେ।
ଆଉ ଆପଣ କାହିଁ ଏ ପରିସ୍ଥିତି ସୃଷ୍ଟି କଲେ?
ଏ ପରିସ୍ଥିତି ଶାଶୁ ଶ୍ୱଶୁର ଘର କରିଛନ୍ତି।
ମୋତେ ମର୍ଡର କରିବା ପାଇଁ କରିଥିଲେ, ସେଇ ଯୋଜନାରେ ନିଜେ ହିଁ ଆଘାତ ଇଏ କରି ମୋତେ ଫସେଇ ଦେଲେ। ହେଲା, ଶାଶୁ ଶ୍ୱଶୁର ନିଜେ ହିଁ ସବୁ ଦାୟୀ ୟା ପାଇଁ। ସେଇମାନେ ହିଁ ସମସ୍ତେ କରିଛନ୍ତି, ମୋତେ ମିଶିକି ଫସେଇ ଦେଇଛନ୍ତି। ଏବେ ଉପରବାଲାଙ୍କର ଯାହା ଇଚ୍ଛା।
ବର୍ତ୍ତମାନ ରାଜା କୋଉଠି?
ରାଜା କୋଉଠି ଅଛି?
ପ୍ରଶ୍ନ ବାଚୀ ଉଠିଛି, ବର୍ତ୍ତମାନ ରାଜା କୋଉଠି?
ରାଜା କୋଉଠି ଅଛି ସେଇଟା ମୁଁ କେମିତି ଜାଣିବି?